ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ ଅନୁଶୀଳନୀ 2ର କୋଶ୍ଚିନ୍ ନମ୍ବର 12 ଆଉ 13 କରିବା। ୟା ପୂର୍ବରୁ ଆମେ 11 କରିଥିଲେ, 10, 9, 8, 7, 6, 5, 4, 3, 2, 1, ହଁ କି ଏସବୁ କରିଥିଲେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ଦେଖ କ'ଣ ଲେଖା ହେଇଛି। ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ କେତେ? 120 ଡିଗ୍ରୀ। ତା ପୂର୍ବରୁ ମୁଁ ଗୋଟେ ଡାଇଗ୍ରାମ ବନେଇ ଦେଉଛି, ହଁ କି ନି, ଯେଉଁଟାକି ସୁବିଧା ହେବ ଆପଣମାନଙ୍କୁ। ହେଇଗଲା, ଡାଇଗ୍ରାମଟା ବନେଇଦେଲୁ। ତାପରେ ଦେଖ, ଏବଂ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ଆଚ୍ଛା, ସିଦ୍ଧାନ୍ତ 5 କ'ଣ କହେ ପିଲେ? ଆମେ ଜାଣିଛୁ, ଏଇ ମନେକର ମୁଁ ଗୋଟେ ବହିସ୍ଥ କୋଣ ନେଲି, ମନେକର ଗୋଟେ ତ୍ରିଭୁଜକ ବହିସ୍ଥ କୋଣ ପରିମାଣ 120 ଡିଗ୍ରୀ। ଆଚ୍ଛା, ଏଇଟା ନେଇଯାଉଛି, ହେଲା 120 ଡିଗ୍ରୀ। ୟାକୁ ନେଇଯାଉଛି ମୁଁ ଡି ନେଇଯାଉଛି, ହେଲା। ଆଚ୍ଛା, ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେବ ଟିକେ ଭାବନ୍ତୁ, ତାପରେ ଆମେ ଆଗକୁ ଯିବା। କିଏ ହେବ ପିଲେ? BAD ହେଲା କି ନି? ବହିସ୍ଥ କୋଣ କିଏ ହେଉଛି? BAD କେତେ? 120 ଡିଗ୍ରୀ। ଆଚ୍ଛା, ସିଦ୍ଧାନ୍ତ 5 କ'ଣ କହେ? କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣ। ଏଇଠି ଗୋଟେ ବହିସ୍ଥ କୋଣ ଅଛି, ହେଲା। ସେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ, ଏହାର ହେଲା କି ଏହି କୋଣର ଏହାର ଅନ୍ତସ୍ଥ ଦୂରବର୍ତ୍ତୀ। ତ ଏଇ ବହିସ୍ଥ କୋଣ ଦୂରବର୍ତ୍ତୀ କୋଣ କିଏ? ଏଙ୍ଗେଲ ବି ଆଉ ଏଙ୍ଗେଲ ସି। ମନେକର ଏଙ୍ଗେଲ ବିଟା ହେଉଛି 70 ଡିଗ୍ରୀ, ହେଲା, ଆଉ ଗୋଟେ କୋଣ ହେଉଛି ସି, ହେଲା କି ନି? ତ ଆମେ ଜାଣିନୁ, ତାକୁ ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। କ'ଣ ନେଇଯିବା? ଏକ୍ସ। ବୁଝିପାରିଲେ ହଁ କି ନାହିଁ? ଯେକୌଣସି ହେଲେ ସିଦ୍ଧାନ୍ତ 5 କ'ଣ କହୁଛି ସେଇଟା ମନେ ରଖିଥାଅ ସବୁବେଳେ। ତ ଆମେ ଲେଖିଦେବା, ମନେକର, ହଁ, ଏଇଟା ଜଷ୍ଟ ବୁଝିବା ପାଇଁ, ହେଲା କି ନାହିଁ, ମୁଁ ଖାଲି କଲି। ଏଇଠି ଲେଖିବା, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର, ତଳେ ଲେଖିଦେବା, ହେଲା କି ନାହିଁ, ପରିମାଣ କେତେ? 120 ଡିଗ୍ରୀ। ହେଇଗଲା, ଏତିକି ହେଇଗଲା। ତାପରେ ଏହାର, ହେଲା କି ନି, ଏମିତି ଲେଖିଦେବା, ଏହାର ଅନ୍ତସ୍ଥ ଦୂରବର୍ତ୍ତୀ ଗୋଟିଏ କୋଣର ପରିମାଣ କେତେ ପିଲେ? 70 ଡିଗ୍ରୀ। ହେଇଗଲା। ନେକ୍ସଟ ଯିବା, ଏବଂ ଅନ୍ୟ, ହେଲା, ଏବଂ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଏକ୍ସ ଡିଗ୍ରୀ। କେତେ ଡିଗ୍ରୀ? ଏକ୍ସ ଡିଗ୍ରୀ ହେଲା। ତ ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଅନୁସାରେ ତ୍ରିଭୁଜର ଗୋଟେ କୋଣ ପରିମାଣ କେତେ? ଗୋଟେ ବହିସ୍ଥ କୋଣର ପରିମାଣ କେତେ? ଏତିକି ହେଇଗଲା। ଆମେ ଜାଣିଛୁ ଦୁଇଟି ଏଇ ବହିସ୍ଥର ଅନ୍ତରସ୍ଥ, ଏଇ ବହିସ୍ଥ କୋଣର ଅନ୍ତରସ୍ଥ ଦୁଇଟି କୋଣ ପରିମାଣର ସମଷ୍ଟି ସହିତ ଗୋଟେ ବହିସ୍ଥ କୋଣ ସମାନ ହେଲା କି ନି? ତ ଆମେ ନେଇଯିବା ଗୋଟିଏର ପରିମାଣ କେତେ? 70 ଡିଗ୍ରୀ। ଆଉ ଗୋଟେ କୋଣ ପରିମାଣ କେତେ? ଏକ୍ସ ଡିଗ୍ରୀ ହେଇଗଲା। 120, 70ଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ, ଯେମିତିକୁ ସେମିତି ରହିବ। ହେଇଗଲା। 120ରୁ 70 ଗଲେ କେତେ? 50 ଡିଗ୍ରୀ। ତ ଏକ୍ସ କେତେ ବାହାରିଲା ଆମର? 50। ତ ଏଇଠି ଲେଖିଦେବା, ସଜାଡ଼ିକି ଲେଖିଦେବା ଆମେ। ଏକ୍ସ ହେଲା ଇକ୍ୱାଲ୍ କେତେ? 50 ଡିଗ୍ରୀ। ତ ଅନ୍ୟ ହେଲା, ତ ଅନ୍ୟ କୋଣଟି, ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ ହେଲା? 50 ଡିଗ୍ରୀ। ବୁଝିପାରିଲ ପିଲେ? ଓକେ, ନେକ୍ସଟ ନମ୍ବରକୁ ଯିବା। ଓକେ, କ୍ୱେଶ୍ଚିନ୍ଟା ଆମେ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 13। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB plus BC plus CD plus AD ହେଲା କି ନାହିଁ ବୃହତ୍ତମ 2AC। ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ଚାଲନ୍ତୁ ସମାଧାନ କ'ଣ କରିବା ଆମେ? ଦତ୍ତ ନେବା। ଦତ୍ତ ଯାହା ଦିଆହେଇଛି ଦତ୍ତ ହେଲା କି ନି? ମନେକର ମୁଁ ଏଇଠି କ'ଣ କରିବି, ଏଠି ଗୋଟେ ଅଙ୍କନ କରିଦେବି। କାହିଁକି କରିଲି ମୁଁ ବତେଇବି, ହେଲା ନା? ତ ଦୁଇଟି ତ୍ରିଭୁଜ ହେଲା କି ନି ପିଲେ? ABC ହେଲା, ଆଉ ଗୋଟେ କ'ଣ ACD, ଦୁଇଟି ତ୍ରିଭୁଜ ହେଇଗଲା। ତ ତ୍ରିଭୁଜ ABC ଓ ତ୍ରିଭୁଜ ACD କେତୋଟି ତ୍ରିଭୁଜ? ଦୁଇଟି ତ୍ରିଭୁଜ ଅଟେ। ଓକେ, ତାପରେ ଦେଖିବା ଆମେ ପ୍ରାମାଣ୍ୟ କ'ଣ ଦେଇଛି। ପ୍ରାମାଣ୍ୟ ଏଇ ଜିନିଷଟା ଦେଇଛି, ଏଇଟାକୁ ଆମେ ଲେଖିଦେବା। AB plus BC plus CD plus AD ବୃହତ୍ତମ 2AC ହେଲା, ଅର୍ଥାତ୍ ଗ୍ରେଟର ଦ୍ୟାନ୍ ହେଲା। ଅଙ୍କନରେ ଆମେ କ'ଣ କଲେ ପିଲେ? AC ଅଙ୍କନ କଲେ କି ନାହିଁ? ଦେଖାଉନି ବୋଧେ ଡାଇଗ୍ରାମଟା। ହେଲା, ଅଙ୍କନ ଆମେ କ'ଣ କଲେ? AC ଅଙ୍କନ କଲେ। ଦେଖିବା, AC ଅଙ୍କନ କରାଯାଉ, ଏତିକି ହେଇଗଲା। ଏବେ ଆସିଗଲା ପ୍ରମାଣ। ସିଦ୍ଧାନ୍ତ 2 କ'ଣ କହିଛି ଦେଖ, ଆମେ ଲେଖିବା ଏଇଠି। ସିଦ୍ଧାନ୍ତ 2 ଅନୁସାରେ ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁଠାରୁ କ'ଣ ହେବ? ବଡ଼ ହେବ, ବୃହତ୍ତର। ଏଇଟା ଆମର ସିଦ୍ଧାନ୍ତ 2 ଅଟେ। ହେଲା, ତ ଆମେ ସେମିତି ପ୍ରମାଣ କରିବା। ଆମେ ଓକେ, ତ ଚାଲନ୍ତୁ, ତ୍ରିଭୁଜ ଏ ବି ସିରେ ହେଲା, ଚିତ୍ର ଟିକେ ଦେଖିଦେବା। ଦୁଇଟି ବାହୁ ନେବା, ଏ ବି ପ୍ଲସ୍ ବି ସି। ତ ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ହେବ? ଏ ବି ପ୍ଲସ୍ ବି ସି। ତୃତୀୟ ବାହୁ କିଏ? A C, greater than A C. ଏଇଟା ଆମର ସିଦ୍ଧାନ୍ତ 2 କହୁଛି, ହଁ କି ନାହିଁ? ଇକ୍ୱେସନ୍ ନମ୍ବର 1 ଦେଇଦେବା। ତ ଠିକ୍ ସେହିପରି ତ୍ରିଭୁଜ ଏ ସି ଡିରେ କିଏ ହେବ? A D plus C D, A D plus C D ବୃହତ୍ତର ଏ ସି। ଦେଖ, ଏ ଡି ପ୍ଲସ୍ ସି ଡି ବୃହତ୍ତର କେତେ ହେଲା? ଏ ସି। ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର 2। ଓକେ, ତାହେଲେ ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ଯୋଗ କଲେ ଆମେ ପାଇବା, ଯୋଗ କରିଦେବା ଆମେ। ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି? ଏ ବି ପ୍ଲସ୍ ବି ସି ହେଇଗଲା, plus A D plus C D ହେଇଗଲା, ବୃହତ୍ତମ ଏ ସି ପ୍ଲସ୍ ଏ ସି ହେଇଗଲା। That implies ଯାହା ଯାହା ଅଛି ଆମେ ଲେଖିଦେବା, A B plus B C plus A D plus C D ବୃହତ୍ତମ ଏ ସି କେତେଟା ଅଛି? ଏଇଟା ଗୋଟେ, ଏଇଟା ଗୋଟେ, ତ କେତେ ହେଲା? 2 ଏ ସି। ଆମର ପ୍ରମାଣିତ ହେଇଗଲା। ଓକେ ପିଲେ, ଇଂଲିଶରେ ଲେଖନ୍ତି ପ୍ରୁଫ୍ଡ। ଓକେ, ବୁଝିହେଲା କି ନାହିଁ? ଲେଫ୍ଟ ସାଇଡ଼୍ରେ ଯାହା ଥିଲା ମୁଁ ଏପଟ ସାଇଡ଼୍ରେ କରିଦେଲି, ରାଇଟ୍ ସାଇଡ଼୍ରେ ଯାହା ଥିଲା ସେପଟେ କରିଦେଲି, ହେଲା କି ନାହିଁ? ଏତିକି ବୁଝିପାରିଲ ତ? ଆଶା କରୁଛି ଯେତିକି ବି ମୁଁ ଯାହା ପଢ଼ଉଛି ସମସ୍ତେ ବୁଝିପାରୁଥିବେ, ଆଉ ନିଜର ନୋଟ୍ କପିରେ ସମସ୍ତେ ଲେଖୁଥିବ ଆଉ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ନ କଲେ କିଛି ହେବ ନାହିଁ। ଯେତେବେଳେ ସ୍କୁଲ ଖୋଲିବ, ହେଲା କି ନାହିଁ, ଆସିକି ଯେତେବେଳେ ନବମ ଶ୍ରେଣୀରେ ଆସିବ ତ ଏଇସବୁ ବହୁତ ଉପକାରରେ ଆସିବ, ହେଲା ନା, ବହୁତ ସାହାଯ୍ୟ କରିବ। ତ ଆଶା କରୁଛି ଘରେ ସମସ୍ତେ ଭଲରେ ରହିକିନା ପଢ଼ାପଢ଼ି କରିବ। Okay, bye bye, take care.